ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିବା ଆରମ୍ଭ କରିଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଉଦ୍ଧବ ବୁଝି ପାରିଲେନି ସିନ୍ଦେଙ୍କ ଚାଲ୍। କେବେ କେହି ଭାବିନଥିବେ ବାଲା ସାହେବ ଠାକରେଙ୍କ ଦଳର ଅବସ୍ଥା ଦିନେ ଏଭଳି ହେବ, କିନ୍ତୁ ଆଜି ସ୍ଥିତି ଏମିତି ହୋଇଛି ଯେ ଲାଗୁଛି ଆଉ ଉଧେଇ ପାରିବନି ଉଦ୍ଧବଙ୍କ ଦଳ। ଶିବସେନା ଏବେ ସବୁଠାରୁ ବଡ଼ ସଙ୍କଟଜନକ ସ୍ଥିତିରେ ଅଛି କହିଲେ ଭୁଲ ହେବ ନାହିଁ। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଅପରେସନ ଟାଇଗର ଏଭଳି ସଫଳ ହୋଇଯାଇଛି ଯେ ଉଦ୍ଧବ ଠାକରେଙ୍କ ପାଦ ତଳୁ ମାଟି ଖସି ଯାଇଛି। ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଉଦ୍ଧବ ଠାକରେ ମାତୋଶ୍ରୀରେ ସବୁଠାରୁ ବଡ଼ ଜରୁରୀକାଳୀନ ବୈଠକ ଡାକିଥିଲେ। ହେଲେ ସେପଟେ ବିଦ୍ରୋହୀ ଗୋଷ୍ଠୀ ପୁରା ଖେଳ ଖତମ କରିସାରିଲେଣି। ଶିବସେନା ଇତିହାସରେ ଏହା ସବୁଠାରୁ ବଡ଼ ବିଦ୍ରୋହ। ସିନ୍ଧେ ଗୋଷ୍ଠୀର ଦାବି ହେଉଛି ପ୍ରକୃତ ଶିବସେନା ଏବଂ ବାଲା ସାହେବଙ୍କ ବିଚାରଧାରା ସେମାନଙ୍କ ପାଖରେ ଅଛି। ତେବେ ସୂଚନା ଅନୁସାରେ ଏକନାଥ ସିନ୍ଦେଙ୍କ ସହ 32, କ୍ଷମା କରିବେ, 37ରୁ ଅଧିକ ଶିବସେନା ବିଧାୟକ ଏବଂ 9 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ଯାହା ଉଦ୍ଧବଙ୍କ ଦଳର ଟେନସନ ବଢ଼ାଇ ଦେଇଛି। ମୁମ୍ବାଇରେ ରାଜନୈତିକ ହଲଚଲ ବର୍ତ୍ତମାନ ପାଇଁ ତେଜି ଥିବା ବେଳେ ଉଦ୍ଧବ ଠାକରେ ନିଜର ବାକି ରହିଯାଇଥିବା ଜିଲ୍ଲା ପ୍ରମୁଖ ଓ ନେତାମାନଙ୍କୁ ନେଇ ବୈଠକ କରୁଛନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଉଛି ଏବେ ବହୁତ ବିଳମ୍ବ ହୋଇସାରିଛି ଏବଂ ଉଦ୍ଧବଙ୍କ ପାଇଁ ନିଜ ଦଳକୁ ଉଧେଇବା ସମ୍ଭବପର ମନେ ହେଉନାହିଁ। ଦର୍ଶକ ବନ୍ଧୁ, ଏକନାଥ ସିନ୍ଦେ ଗୁଆହାଟୀରେ ବସି ପୁରା ମହାରାଷ୍ଟ୍ର ସରକାରକୁ ହଲାଇ ଦେଇଛନ୍ତି। ସେ ସିଧାସଳଖ ରାଜ୍ୟପାଳ ଏବଂ ବିଧାନସଭା ସଚିବାଳୟକୁ ଚିଠି ଲେଖି ନିଜକୁ ଶିବସେନା ବିଧାୟକ ଦଳର ନେତା ଭାବରେ ଘୋଷଣା କରିବା ସହ ଭରତ ଗୋଗାୱାଲେଙ୍କୁ ମୁଖ୍ୟ ସଚେତକ ନିଯୁକ୍ତି କରିଛନ୍ତି। ଏହାର ସିଧା ଅର୍ଥ ହେଉଛି ଆଇନଗତ ଭାବେ ମଧ୍ୟ ସିନ୍ଧେ ଗୋଷ୍ଠୀ ନିଜକୁ ଅସଲ ଶିବସେନା ବୋଲି ପ୍ରମାଣିତ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ସେପଟେ ଉଦ୍ଧବ ଗୋଷ୍ଠୀ 12 ଜଣ ବିଧାୟକଙ୍କ ସଦସ୍ୟତା ରଦ୍ଦ କରିବାକୁ ଯେଉଁ ଚେଷ୍ଟା କରୁଥିଲେ, ତାକୁ ମଧ୍ୟ ସିନ୍ଦେ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଧମକ ଦେଇ ବିଦ୍ରୋହକୁ ଦବାଇ ହେବ ନାହିଁ। ତେବେ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ବାଲା ସାହେବ ଠାକରେଙ୍କ ଯେଉଁ ଦଳକୁ ରକ୍ତଭିଜା ପରିଶ୍ରମରେ ଠିଆ କରିଥିଲେ, ସେହି ଦଳ ଆଜି ପରିବାରବାଦ ଏବଂ କ୍ଷମତା ଲୋଭ ଯୋଗୁଁ ଭାଙ୍ଗିଗଲା କି? ଆଜି ଅପରେସନ ଟାଇଗର ସାମ୍ନାରେ ଉଦ୍ଧବ ପୁରା ଅସହାୟ ହୋଇଗଲେ କି? ଉଦ୍ଧବ ଠାକରେ କଣ ନିଜେ ନିଜ ଦଳକୁ ଆଉଥରେ ବଞ୍ଚାଇ ପାରିବେ ନା ଶିବସେନା ଉପରୁ ତାଙ୍କ ନେତୃତ୍ୱ ସବୁଦିନ ପାଇଁ ଶେଷ ହୋଇଯିବ, ତାହା ସମୟ କହିବ। ଆଶା କରୁଛି ଆପଣଙ୍କୁ ଆମର ଏ ରାଜନୈତିକ ଖବରଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।